ଜୀବନ ନେଲା ଫୁଡ୍ ପଏଜନ। ଖାଦ୍ୟ ବିଷକ୍ରିୟା କାରଣରୁ ମା ସହ ଦୁଇ ପୁଅଙ୍କ ପ୍ରାଣହାନି। ଅନୁଗୁଳ ମେଡିକାଲରେ ସମସ୍ତଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଢେଙ୍କାନାଳ ଜିଲ୍ଲା ଇଟାପ ଗାଁରୁ ଗୁରୁତର ଅବସ୍ଥାରେ ଆସିଥିଲେ ଅସୁସ୍ଥ। ଖାଇଥିଲେ ଚିକେନ, ପାଳଙ୍ଗ ଶାଗ। ହରଡ଼ଘଣାରେ ଜଙ୍ଗଲ ବିଭାଗ ଥାର୍ କିଣା ଓ ମୋଡିଫିକେସନ ବିବାଦର ହେବ ପିସିସିଏଫଙ୍କ ଦ୍ୱାରା ସ୍ୱତନ୍ତ୍ର ଅଡିଟ୍। ବିଭାଗୀୟ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଦେଲେ ସୂଚନା। 7 କୋଟିରେ 51ଟି ଥାର୍ କିଣାଯାଇ ମୋଡିଫିକେସନରେ ଖର୍ଚ୍ଚ ହୋଇଥିଲା 5 କୋଟି। ମଝି ଆକାଶରେ ଇଞ୍ଜିନ୍ ଫେଲ୍। ଅଚାନକ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ଦିଲ୍ଲୀରୁ ମୁମ୍ବାଇ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆର AI 887 ବିମାନ। ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବାରୁ କଲା ଜରୁରୀକାଳୀନ ଅବତରଣ। ଚିଟ୍ଫଣ୍ଡ କ୍ଷୁଦ୍ର ଆବେଦନକାରୀଙ୍କ ଟଙ୍କା ଫେରସ୍ତ ନେଇ ରାଜ୍ୟ ସରକାରଙ୍କ ତତ୍ପରତା। 2026 ଜାନୁଆରୀ 31 ସୁଦ୍ଧା ଟଙ୍କା ଫେରସ୍ତ ପ୍ରକ୍ରିୟା। କାଗଜପତ୍ର ସହିତ ଆର୍ଆଇଙ୍କ ନିକଟରେ ଯୋଗାଯୋଗ କଲେ 15 ଦିନରେ ଫେରି ପାଇବେ ଜମାରାଶି। ନବରଙ୍ଗପୁରରେ ଚାଷୀଙ୍କ ହଲ୍ଲା ବୋଲ। ମକାର ଅଭାବୀ ବିକ୍ରି ସାଙ୍ଗକୁ ତୁରନ୍ତ ମଣ୍ଡିରୁ ଧାନ ଉଠାଇବା ପ୍ରତିବାଦରେ ଚାଷୀ ମହାସଂଘର ବନ୍ଦ ଡାକରା। ଉମରକୋଟ, ରାଇଘର, ଝରିଗାଁ ତିନିଟି ବ୍ଲକରେ ଚକ ଅଖ ବନ୍ଦ। ପ୍ରତିଷ୍ଠା ଦିବସ ଆଗରୁ ବିଜେଡିକୁ ପୁଣି ବାଣ ମାରିଲେ ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆରେ ଉତ୍ତରାଧିକାରୀ ଟଣା ଓଟରାକୁ ନେଇ କଲେ କଟାକ୍ଷ। କବିତା ମାଧ୍ୟମରେ ନାଁ ନ ନେଇ ଲେଖିଲେ, ନା ସୁଜାତା ନା ବବି, କିଏ ହେବେ ଉତ୍ତରାଧିକାରୀ? ଗ୍ରୀନ୍ ସିଗ୍ନାଲ ଦେଲେନି ମୁଖିଆ। ଏବଂ ବଡ଼ଦିନରୁ ଆହୁରି ବଢ଼ିପାରେ ଶୀତ। ପାଣିପାଗ ବିଭାଗର ପୂର୍ବାନୁମାନ। ପଶ୍ଚିମା ଝଡ଼ ପ୍ରସ୍ଥାନ ପ୍ରଭାବରେ ହ୍ରାସ ପାଇବ ରାତି ତାପମାତ୍ରା। ବାୟୁମଣ୍ଡଳର ତଳ ସ୍ତରରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ବୃଦ୍ଧି କାରଣରୁ ଆଗକୁ କୁହୁଡ଼ି ପଡ଼ିବା ଆଶଙ୍କା।